ମିଲି, ତୋର କିଛି ହେଇନି ତ? ମିଲି, ତୁ ଠିକ୍ ଅଛୁ ନା?
ନାଇଁ, ମୋର କ'ଣ ହବ? ମୁଁ ତ ତୋ ସାମ୍ନାରେ ଏକଦମ ଠିକ ଠାକ ଠିଆ ହେଇଛି।
ବାପା ଆଉ ତାଙ୍କ ଲୋକମାନେ ତାଙ୍କ ଗାଡ଼ିରେ ବସି ଗଲେ ତ, ସେଇଥିପାଇଁ ପଚାରିଲି।
ମୁଁ ତାଙ୍କୁ ତୀର ଦେଖେଇ ଏଇଠୁ ଘଉଡ଼େଇ ଦେଇଛି ରାଜୁ। ମୁହଁ ଫୁଟାଣି ଦେଖେଇ ମତେ ଚାହୁଁଥିଲା, ଯେମିତି ଏ ମିଲିର ତୀର ଦେଖିଲା ଚୁପଚାପ ଏଇଠୁ ପଳେଇଲା।
ବାପା କେତେ ଭୟଙ୍କର ତୁ ସେ କଥା ବୁଝିପାରିବୁନି ମିଲି। ତୁ କିଛି କର କି ନ କର, ମୋତେ କିନ୍ତୁ ତୋ ଉପରେ ଏବେଠୁ ନଜର ରଖିବାକୁ ହବ।
ଏବେ ବୁଝିଲି ମିଲିଙ୍କର ଏ ସାହସ, ଏ ପରାକ୍ରମକୁ ହୁଏତ ଜମିଦାର ଭୈରବ ଦାସ ସହିପାରୁନଥିଲା। ମୁଁ ଠିକ୍ କହିଲି ନା ରାଜୁ?
ହଁ ମ୍ୟାଡ଼ାମ୍, ଯେତେ ଚେଷ୍ଟା କଲେ ବି ବାବା ମିଲିକୁ ତାଙ୍କ ଆୟତ୍ତକୁ ଆଣିପାରୁନଥିଲେ। ଆଉ ତାପରେ ଯେତେ ଉପାୟ କରୁଥିଲେ, ଯେତେ ଗୁଣ୍ଡା ପଠାଉଥିଲେ, ମିଲି ସାହସର ସହିତ ସେସବୁକୁ ପାର କରିଦେଉଥିଲା। ଆଉ ସେଇଥିପାଇଁ ମିଲିଙ୍କ ପାଇଁ ବାବାଙ୍କ ମନରେ ଯେତିକି ରାଗ ସୃଷ୍ଟି ହେଉଥିଲା, ସେତିକି ଘୃଣା ମଧ୍ୟ।
ତମେ ଜମା ବ୍ୟସ୍ତ ହୁଅନି ରାଜୁ, ଯାହା ସବୁ ହେଇଛି ସେସବୁକୁ ଭୁଲିଯାଅ। ମିଲିଙ୍କୁ ତମେ ଏଠିକି ଠିକ୍ ସମୟରେ ନେଇକରି ଆସିଛ, ସିଏ ହେଉଛି ସବୁଠାରୁ ବଡ଼ କଥା। ଏବେ ଆମ କାମ ହେଲା ଆମେ ସମସ୍ତେ ମିଶି ମିଲିକି ନିଶ୍ଚୟ ବଞ୍ଚେଇ ଦେବୁ, ନିଶ୍ଚୟ।
ଅସମ୍ଭବ।
ଅସମ୍ଭବ?
ହଁ, ମିଲିଙ୍କ ସର୍ଜରୀ ସରିଲା ପରେ ଲାଗୁଥିଲା ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଗଲା, ଏବେ ମିଲି ବଞ୍ଚିଯିବେ। କିନ୍ତୁ ଏବେ ଦେଖୁଛି ହୁଏତ ମିଲିଙ୍କୁ ବଞ୍ଚେଇବା ଆଉ କେବେ ବି ସମ୍ଭବ ନୁହେଁ।
ଦେଖନ୍ତୁ, ପେସେଣ୍ଟର ସବୁ ରିପୋର୍ଟ ମୁଁ ଭଲ ଭାବରେ ଚେକ୍ କଲି, ଆଉ ନିଜ ଆଖିରେ ବି ପେସେଣ୍ଟର ବିହେଭିୟର ଗୁଡ଼ିକୁ ମୁଁ ନିଜେ ଷ୍ଟଡି ବି କରୁଛି। ଆଉ ଏଭଳି ପରିସ୍ଥିତିରେ ପେସେଣ୍ଟକୁ ବାନ୍ଧି ରଖିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଯେକୌଣସି ସମୟରେ ବି କୌଣସି ସ୍ତ୍ରୀ ଲୋକକୁ ଇଏ ମିଲି ମ୍ୟାଡ଼ାମ୍ ଭାବି ହାମଲା କରିପାରେ।
ଡକ୍ଟର, ଆପଣ ଠିକ୍ କହୁଛନ୍ତି, କାରଣ ମୁଁ ନିଜ ଆଖିରେ ଯାହା ସବୁ ପରିସ୍ଥିତି ଦେଖିଛି। କିନ୍ତୁ ଭରତ ହେଉଛି ମୋର ଏକମାତ୍ର ପୁଅ, ମୋର ଉତ୍ତରାଧିକାରୀ, ମୋ ବଂଶର ସେ ହିଁ ଏକ ନିଦର୍ଶନ। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡକ୍ଟର, କୌଣସି ପ୍ରକାରରେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ସାର୍, ପେସେଣ୍ଟର ମେଡ଼ିସିନ ରେଡ଼ି।
ଦେଖ।
Mili madam, Mili madam, Mili madam, ଆରେ ଆରେ, ନା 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 ନା, ତମେ ଡରନି ମିଲି ମ୍ୟାଡ଼ାମ, ତମେ ଡରନି ନା। ମୁଁ ଥିବା ଯାଏ ତମର ଏଠି କେହି କିଛି କରିପାରିବେନି। ହଁ, ତମ ଭରତ ଅଛି। ରୁହ ରୁହ ରୁହ, ମୁଁ ଆସୁଛି। ଜମା ଜମା ଡରନି। ହଁ, ମୁଁ ଅଛି,
ନାଇଁ ଭରତ, ନାଇଁ।
ଡରନି, କେହି କିଛି କରିବେନି। ହଁ ହଁ, ମିଲି ମ୍ୟାଡ଼ାମ।
Security, security!
Bharat ଅଛି ନା? ହଁ, ଭରତ ଅଛି ନା?
Cool down, cool down Bhargava ବାବୁ। ସତ କହିବାକୁ ଗଲେ ଭାର୍ଗବ ବାବୁ, ପେସେଣ୍ଟର ମେଣ୍ଟାଲ କଣ୍ଡିସନ ଏତେ ବିଗିଡ଼ି ଗଲାଣି ଯେ ସେ ପୁରାପୁରି ହିଂସ୍ର ହେଇଗଲେଣି।
ମାରିଦେବି ତତେ, ମାରିଦେବି, ମାରିଦେବି, ସମସ୍ତଙ୍କୁ ମାରିଦେବି। ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ତମେ ବ୍ୟସ୍ତ ହନି। ଖୋଲ ଖୋଲ ମତେ, ଖୋଲ।
ସିଷ୍ଟର, ଯେତେ ଶୀଘ୍ର ଇଞ୍ଜେକ୍ସନ ରେଡ଼ି କର।
ଆସ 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 ଆସ, ଖୋଲ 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 ମତେ, ମାରିଦେବି। ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ତମେ ମିଲି ମ୍ୟାଡ଼ାମ, ମିଲି ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ, ମିଲି ମିଲି ମିଲି।
ଆକ୍ଚୁଆଲି ଭାର୍ଗବ ବାବୁ, ଆପଣ କନସେଣ୍ଟ ପେପରରେ ଆପଣ ଗୋଟେ ସାଇନ୍ କରିଦିଅନ୍ତୁ। ଆମକୁ ବାଧ୍ୟ ହୋଇ ପେସେଣ୍ଟକୁ ଇଲେକ୍ଟ୍ରିକ୍ ସକ୍ ଦେବାକୁ ପଡ଼ିବ।
Electric shock?
ଆଜିଠୁ ଆଳତି ତମେ କରିବ। ନିଅ।
ମୁଁ ଜାଣେ ମିଲି, ତୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ ବି ତୁ ଏଇଠି ଆଖପାଖରେ ନିଶ୍ଚୟ କୋଉଠି ନା କୋଉଠି ମୋ ପାଖେ ପାଖେ ଅଛୁ। ତତେ ମୋ ଆଖିରେ ନ ଦେଖିପାରିଲେ ବି ସଦାବେଳେ ତୋର ଉପସ୍ଥିତି ମୁଁ ଅନୁଭବ କରୁଛି। କିନ୍ତୁ ମୁଁ ତୋ ଉପରେ ବହୁତ ରାଗିଛି ମିଲି, ବହୁତ ରାଗିଛି। ଦିଲ୍ଲୀ ଯାଉଛି ବୋଲି ସିଧୁ ମତେ କହିକି ଗଲା ଯେ ସବୁଦିନ ପାଇଁ ମତେ ଠକିକି ଚାଲିଗଲା। ମନକୁ ବୁଝେଇଦେଲି, ଠିକ ଅଛି ଯାଉ, ତୁ ତ ମୋ ପାଖରେ ଅଛୁ ନା। କିନ୍ତୁ ତୁ ବି ତ ମତେ ଠକି ଦେଇ ଚାଲିଗଲୁ ରେ ମା। ଯିବା ପୂର୍ବରୁ ମତେ ଟିକେ କହିକି ଗଲୁନି ମା ଯେ ତୁ ଯାଉଛୁ ବୋଲି। କହ ମିଲି, କାହିଁକି ଏମିତି କଲୁ? କାହିଁକି ତୁ ମୋ ସାଙ୍ଗରେ ଏମିତି କଲୁ? ସିଧୁ ଗଲା, ତୁ ଗଲୁ, ଏବେ ସିଦ୍ଧି ମତେ ଛାଡ଼ି ଅଷ୍ଟ୍ରେଲିଆ ଚାଲିଗଲା। ତାହେଲେ କହ, ମୁଁ ଏଇଠି ଏକା ଏକା କେମିତି ବଞ୍ଚିବି? କେମିତି ବଞ୍ଚିବି ମିଲି, କେମିତି ବଞ୍ଚିବି?
ଆଜିକାଲି ମୋ ଆଖିରେ ନାଚେ ଖାଲି ତୋ ଚେହେରା, ବର୍ଷା ଲାଗେ ବସନ୍ତ ଲାଗେ ନିଆରା ନିଆରା।
ଆଜିକାଲି ସପନରେ ମହ ମହ ମୋ ଗଜରା, ବାଟ ସାରା ବରସେ ମହୁ ଅସରା ଅସରା।
ତୁ ରଙ୍ଗେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର।
ତୁ ନାଚେ ଦିଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର।
ତୋ ବିନା ଖରାରେ, ତୋ ବିନା ଛାଇରେ,
ତୋ ବିନା ଖରାରେ, ତୋ ବିନା ଛାଇରେ,
ହଁ ଚାଲିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିର, ଦିଲ ये ଦିଲ, ଦିଲ କରେ ଫିର।
ସବୁବେଳେ ମୋ ଭାବନା ତତେ ଛାଡ଼ି ନା ଯାଏ ନା, ଇଚ୍ଛା ହୁଏ ହବାକୁ ତୋର ଖେଳର ଖେଳନା।
ସବୁବେଳେ ମୋ ଭାବନା ହେଇଯାଏ ତୋ ଦିୱାନା, ନିଶ୍ୱାସରେ ଖେଳି ଆସି ତୋ ଦେହର ବାସ୍ନା।
ତୁ ସଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର।
ତୁ ହଜେଇ ଦେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିର।
ତୋ ବିନା ସାଥିରେ ପ୍ରେମର ଏ ବାଜିରେ,
ତୋ ବିନା ସାଥିରେ ପ୍ରେମର ଏ ବାଜିରେ, ଜିତିବାଟା ମୁସ୍କିଲ। ଦିଲ ये ଦିଲ, ଦିଲ କରେ ଫିର, ଦିଲ ये ଦିଲ, ଦିଲ କରେ ଫିର।
ତମେ ହିଁ ହଉଛ ମୋର ପ୍ରଥମ ଆଉ ଶେଷ ପ୍ରେମ ମିଲି। ଯୋଉ ଭଲ ପାଇବା ତମରି ପାଖରୁ ଆରମ୍ଭ ହେଇଥିଲା, ଏବେ ସେଇ ଭଲ ପାଇବା ତମରି ସହିତ ହିଁ ଶେଷ ହେଇଗଲା ମିଲି, ତମରି ପାଖରେ ଶେଷ ହେଇଗଲା।
ଛାଡ଼ ମତେ, ମାରନି, ମାରନି ମତେ, ମାରନି, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ନାଇଁ, ମାରନି।
ମିଲି, ମିଲି, ମିଲି।
କାହିଁକି, କାହିଁକି ଏମିତି ନିଷ୍ଠୁରଙ୍କ ଭଳି ମତେ ଛୁରୀ ଭୁସି ଚାଲିଛ କାହିଁକି? ଛାଡ଼, ଛାଡ଼ିବିନି, ଛାଡ଼ିବିନି ତମ ତିନି ଜଣ ଯାକକୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ମୁଁ କାହାକୁ ବି।
ଦେଖିଲ ତ ରାଜୁ, ନିଜ ଆଖିରେ ଦେଖିଲ? ସେଇଥିପାଇଁ ମୁଁ କହୁଥିଲି ମିଲିଙ୍କୁ ବଞ୍ଚେଇବା ସମ୍ଭବ ନୁହଁ। ଯେତେବେଳେ ବି ମିଲି ଶୋଇପଡ଼ୁଛନ୍ତି, ଏ ଭୟଙ୍କର ସ୍ୱପ୍ନ ତାଙ୍କ ମସ୍ତିଷ୍କକୁ ଖିନଭିନ କରିଦେଉଛି। ତା ସାଙ୍ଗକୁ ତାଙ୍କ ହୃଦୟର ସ୍ପନ୍ଦନ ଖୁବ୍ ଜୋରରେ ବଢ଼ିଯାଉଛି, ଆଉ ପଲ୍ସ ରେଟ୍ ବି ଏମିତି ଫ୍ଲକ୍ଚୁଏଟ୍ କରିଲେ ମିଲିଙ୍କ ଜୀବନ ପ୍ରତି ଘୋର ବିପତ୍ତି ଅଛି। ଏମିତି ବଡ଼ ବିପଦ ଆସିବ, ଆମେ ଚାହିଁଲେ ବି କେହି ବି ତାକୁ ବଞ୍ଚେଇ ପାରିବୁନି। ଦେଖ ରାଜୁ, ସମସ୍ୟା କ'ଣ ଜାଣିଲେ ତାର ସମାଧାନର ବାଟ ବାହାରି ଯାଇପାରେ। ଠିକ୍ ସେମିତି ମିଲିଙ୍କୁ କିଏ ମାରିବା ପାଇଁ ଚେଷ୍ଟା କରିଥିଲା, ଆଉ କିଏ ସେ ତିନି ଜଣ, ଆଉ କାହିଁକି ସେମାନେ ତାକୁ ମାରିବା ପାଇଁ ଚାହୁଁଥିଲେ, ଆମର ଜାଣିବା ନିହାତି ଦରକାର। ତାହେଲେ ଯାଏ ଆମେ କିଛି ଉପାୟ ବାହାର କରିପାରିବା।
ମୁଁ ସତ କହୁଛି ମ୍ୟାଡ଼ାମ୍, ମିଲିକୁ ଛୁରୀରେ କେହି ବି ମାରିନାହାନ୍ତି। ତା ଛଡ଼ା ସେମାନେ ତିନି ଜଣ ନଥିଲେ, ଜଣେ ଥିଲା ମୋ ବାପା ଜମିଦାର ଭୈରବ ଦାସ।
ଜମିଦାର ଭୈରବ ଦାସ କେବଳ ଜଣେ?
ହଁ ମ୍ୟାଡ଼ାମ୍, କେବଳ ଜଣେ। କାରଣ ସେଦିନ ମୁଁ ସେଠି ଉପସ୍ଥିତ ଥିଲି ଆଉ ଯାହା ସବୁ ଘଟଣା ଘଟିଛି ମୁଁ ମୋ ନିଜ ଆଖିରେ ଦେଖିଛି, ନିଜ ଆଖିରେ। ଆଉ ଝୁମୁରିକୁ ଉଠେଇ ଆଣିଲା ପରେ ପ୍ରଥମେ ବିରୋଧ କରିଥିଲି ମୁଁ ମ୍ୟାଡ଼ାମ୍।
ଦିଦିଆ, ଦିଦିଆ, ଆରେ ଶଳାଟାକୁ ଶୁଭୁନି ନା କଣ କହନି? ଦିଦିଆ, ଏ ଶଳାଟାକୁ ଶୁଭୁନି ଆଉ। ଏ କବାଟଟା ଖୋଲ, ଆରେ କବାଟଟା ଖୋଲେ।
ରଘୁବାବୁ ଆପଣ?
ଆବେ ମତେ ନୁହେଁ, ସାଆନ୍ତଙ୍କୁ ଦେଖା କର, ସାଆନ୍ତଙ୍କୁ। ଶଳା ଅଜଣା ଚାଉଳ ଯେମିତି ଭାତ ଖାଉଛି। ଚାଲ ଶଳା, ଚାଲ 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 ଚାଲ, ଅଜଣା ଚାଉଳର ଭାତ।
ରଘୁବାବୁ ଛାଡ଼, ରଘୁବାବୁ, ରଘୁବାବୁ ଛାଡ଼।
ଚାଲ ଶଳା, ଚାଲ ଚାଲ ଶଳା, ଚାଲ ଚାଲ ଶଳା।
ହାରାମ ଜାଦା, ଆବେ ତୁ ମୋ ଟଙ୍କାରେ ଚଳୁଛୁ, ଚେରମୂଳି ବେପାର କରି ଭୁଳେ ପସ୍ପେ ଯାହା ବି ପାଉଛୁ, ତାପରେ ମୁଁ କେବେ ଆଖି ପକେଇ ନେଇ। ତୋର ଏଟା ଗରମ? ଝିଅ ଜନ୍ମ କରୁଛୁ ବୋଲି ଶଳା ଇନ୍ଦ୍ରଚନ୍ଦ୍ର ମାନିବୁ ନେଇ ଏଇ ବେ?
ସାନ୍ତେ, ସାନ୍ତେ, ମୁଁ ତ କିଛି ଭୁଲ କରିନି।
କାନ ଖୋଲିକି ଶୁଣିକି ରଖ, ଏ ପଡ଼ାରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତେ ଏ ଜମିଦାର ଭୈରବ ଦାସ ଘରେ ରାତିରେ ଭୋଗ ଲାଗନ୍ତି। ତୋ ଝିଅ କଣ କି? ଆବେ ତୋ ଝିଅ କଣ ତାଙ୍କ ଉପରେ?
ହଁ ହଁ ସାନ୍ତେ, ମୋ ଝିଅ ଏମାନଙ୍କଠୁ ଅଲଗା। ମୋ ଝିଅ ସବୁ କିଛି କରିପାରେ, ସେ ତୀର ଚଲେଇ ପାରେ, ସେ ଗୋଟେ ବାଘୁଣୀ। ହଁ ହଁ, ମୋ ଝିଅକୁ ମୁଁ କେବେ ତମ ପାଖକୁ ପଠେଇ ପାରିବିନି ସାନ୍ତେ।
ଆବେ ଚୁପ୍! କଣ କହିଲୁ? ଜମିଦାର ଭୈରବ ଦାସ ଆଗରେ ତୁ ଯୁକ୍ତି କରୁଛୁ? ଆବେ ବାଡ଼ା ୟାକୁ, ବାଡ଼ା ଶଳାକୁ।
ମରିଗଲି, ମରିଗଲି।
ଆଉ ଦେଖ ବେ, ସେ ମିଲିକୁ କୋଉଠି ଲୁଚେଇକି ରଖିଛି, ତାକୁ ଟାଣି ଆଣ।